ବର୍ତ୍ତମାନ କ୍ରିକେଟ ମ୍ୟାଚ୍ ତ ଏପଟେ ଚାଲିଛି, କିନ୍ତୁ ପ୍ରକୃତରେ କ୍ରିକେଟ ମ୍ୟାଚ୍ର ଆନନ୍ଦ ଏଇମାନେ ନେଉଛନ୍ତି। ଷ୍ଟୋରରେ ଅଛ ତମେ, ଆଉ ଘର କୋଉଠି?
ଘର ଓଡ଼ିଶା।
तुम्हारा जर्सी का पीछे क्या है? घूमो थोड़ा।
2028।
28 क्यों? देखो, अच्छे अच्छा वाला बच्चा नहीं रोते। କେମିତି କ'ଣ ଫାଇନାଲରେ ପରଫର୍ମାନ୍ସ କରିବ କୁହ ଟିକେ ଭାଇ। ଆରେ ଭାଇ ପ୍ରଦୀପ ଭାଇ, କ'ଣ ସବୁ ଅଛି ଖେଳର ରୁଲ୍ସ, କେତେ ଓଭର କ'ଣ?
Per bowler 4 over, 3 over maximum and as per ICC rule.
ତ ଫାଇନାଲି ଆମ ଓଡ଼ିଶା ଟିମ୍ ମ୍ୟାଚ୍ ଜିତିଗଲା, ତ ଦେଖିପାରୁଥିବେ, ତ ଖୁସିର ମାହୋଲ ଏବେ। ପୁଣି ଗୋଟେ ନୂଆ ସକାଳର ଆରମ୍ଭ ହୋଇଯାଇଛି। ଆଉ ଏପଟେ ନାଇଡୁ ଆନ୍ନା ଡ୍ୟୁଟି ପାଇଁ ରେଡ଼ି ହେଇଗଲେଣି। ଯେଉଁମାନଙ୍କର ପ୍ରଥମ ସିଫ୍ଟ ଡ୍ୟୁଟି, ତ ସେମାନେ ବର୍ତ୍ତମାନ ଯାଉଛନ୍ତି ଡ୍ୟୁଟି ପାଇଁ ରେଡ଼ି ହେଇ। ଆଉ ନାଇଡୁ ଆନ୍ନା ଏପଟରେ ଗଲେ କ୍ୟାଣ୍ଟିନ୍ ଚା ପିଇବା ପାଇଁ। ନାଇଡୁ ଆନ୍ନା, ଚା? ହଁ, ଠିକ୍ରେ ବର୍ତ୍ତମାନ ଉଜାଲା ହେଇନି, ତ ଦେଖିପାରୁଥିବେ କେମିତି ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ଚାଲନ୍ତୁ ଗାଇ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 5ଟା 50। ସକାଳୁ ସକାଳୁ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ମୋତେ ଆଜି ଗୋଟେ ଡ୍ୟୁଟି ମିଳିଛି। ତ ମୋତେ ଟିକେ ଯାହା ବି କାମ ଅଛି ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରି, ଆଜି ହେଉଛି ଫାଇନାଲ୍ ମ୍ୟାଚ୍ କ୍ରିକେଟର, ସେମିଫାଇନାଲ୍ ଫାଇନାଲ୍ ମ୍ୟାଚ୍। ତ ମ୍ୟାଚ୍ ଦେଖିବାକୁ ଯିବା ପାଇଁ ପଡ଼ିବ, ତ ସପୋର୍ଟ କରିବା ପାଇଁ ପଡ଼ିବ ଆମ ଓଡ଼ିଶା ଟିମ୍ କି। ତ ଚାଲନ୍ତୁ ଗାଇସ୍, ଯିବା, ଯାଇ ଡ୍ୟୁଟିରେ ଜଏନ୍ କରିବା ଆଉ ଯାହା ବି କାମ ଅଛି ତାକୁ ଜଲ୍ଦି ଜଲ୍ଦି ସାରିବା ପାଇଁ ଚେଷ୍ଟା କରିବା। ତ ବର୍ତ୍ତମାନ ଇଏ ରୋଡ଼ରେ ଟିକେ ଆପଣମାନେ ଭିଡ଼ ଦେଖିବାକୁ ପାଇବେ, କାହିଁକିନା ସକାଳୁ ସମସ୍ତେ ଡ୍ୟୁଟି ଯିବେ। ଯେଉଁମାନଙ୍କର ସଣ୍ଡେରେ ଡ୍ୟୁଟି ଅଛି ଆଉ ଯେଉଁମାନେ ନାଇଟ୍ ସିଫ୍ଟରେ ଥିଲେ ସେମାନେ ଫେରିବେ। ତ ଇଏ ଭାଇ ଯାଉଛନ୍ତି ଆମ ଓଡ଼ିଶାରୁ ଲିପୋ। ଆଉ କେଉଁ ଡିପାର୍ଟମେଣ୍ଟ ତମର?
ଆମର ଫିଟଲିଂ ଷ୍ଟୋର।
ଷ୍ଟୋର ନାଇଁ, ଷ୍ଟୋରରେ ଅଛ ତମେ। ଆଉ ଘର କେଉଁଠି?
ଘର ଓଡ଼ିଶା।
ଓଡ଼ିଶା କେଉଁ ଡିଷ୍ଟ୍ରିକ୍ଟ?
ଗଞ୍ଜାମ।
ଗଞ୍ଜାମ ନାଇଁ, ହଉ। ଆଉ ତମେ କମ୍ପାନୀ ଅଛ, କମ୍ପାନୀ କେମିତି ଲାଗୁଛି ତମକୁ?
କମ୍ପାନୀ ବହୁତ ଭଲ କମ୍ପାନୀ, ସେମିତି କିଛି ଖରାପ ନାହିଁ। ଖାଲି ଯଦି କାହା ଡିପାର୍ଟମେଣ୍ଟ ଯଦି କିଛି ଅଲଗା ଥିଲେ ତ ସେମାନଙ୍କୁ ପ୍ରେସର, କିନ୍ତୁ ଆମ ଉପରେ ସେମିତି କିଛି ପ୍ରେସର ନାହିଁ, କାହିଁକିନା ଆମର ସମସ୍ତ ଷ୍ଟାଫ୍।
କମ୍ପାନୀ ଫାସିଲିଟି କେଉଁ ଭଳିଆ କ'ଣ?
ଦେଖ, ତମେ ଅନ୍ୟ କମ୍ପାନୀରେ ଯିବ, ସେମିତି କିଛି ନାହିଁ। ଏବେ ତମ କମ୍ପାନୀଟା ସକାଳୁ ସକାଳୁ ବ୍ରେକଫାଷ୍ଟ, ତାପରେ ଟି ଟାଇମ୍, ପୁଣି ଲଞ୍ଚ ଟାଇମ୍, ପୁଣି ଟି ଟାଇମ୍, ପୁଣି ଡିନର କମ୍ପ୍ଲିଟ୍। ସବୁ ଫେସିଲିଟି ଅଛି, ବାଥରୁମ୍, ସବୁ ଫେସିଲିଟି ପାଇଁ। ଏବେ ଅନ୍ୟ କମ୍ପାନୀରେ ଏମିତି ଡ୍ରେସ୍ ଫ୍ରେସ୍ ୱାଶ୍ କରିବା ପାଇଁ କିଛି ଦେଇନି, ଏଠି ୱାସିଂ ମେସିନ୍ ଦେଇଛି, ଆହୁରି ଭଲ ରେଟ୍ ଫେସିଲିଟି ଆହୁରି।
ତାହେଲେ କମ୍ପାନୀ ଭଲ ଲାଗୁଛି ତମକୁ?
ଭଲ ଅଛି କମ୍ପାନୀ।
ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆମ ଓଡ଼ିଶାରୁ ବହୁତ ସାରା ପିଲା ଅଛନ୍ତି ଆଉ ମୋତେ ବି ମୋ ଓପିନିଅନ୍ ମୁଁ ଦେଉଛି ବି, ମୋତେ ବି କମ୍ପାନୀ ବହୁତ ଭଲ ଲାଗିଲା। ତ ଆଜି କ୍ରିକେଟର ସେମିଫାଇନାଲ୍ ଫାଇନାଲ୍ ମ୍ୟାଚ୍ ଅଛି, ଯିବନି କି?
ଆଜି ଟ୍ରାଏ କରିବା, ଡ୍ୟୁଟି ତ ଅଛି, ଯଦି ହେଲା ବୋଲି ଠିକ କଥା।
ତ ଚାଲନ୍ତୁ ଗାଇସ୍, ଯିବା, ଆଗେ ଯାଇ ଡ୍ୟୁଟିରେ ଜଏନ୍ କରିବା, ଯାହା ବି କାମ ଅଛି ତାକୁ ଜଲ୍ଦି ସାରିବା ପାଇଁ ଚେଷ୍ଟା କରିବା। ଯଦି ସରିଗଲା ଯିବା ମ୍ୟାଚ୍ ଦେଖିବା। ସମୟ ବର୍ତ୍ତମାନ ସକାଳ 7ଟା 55। ତ ବର୍ତ୍ତମାନ ହେଇଗଲା ଆମର ସକାଳ ବ୍ରେକଫାଷ୍ଟ କରିବା ଛୁଟି। ତ ମୁଁ ଚାଲିଲି ବ୍ରେକଫାଷ୍ଟ କରିବା ପାଇଁ। ଏଇଟା ହେଉଛି ଆମ କମ୍ପାନୀର 3 ନମ୍ବର ଗେଟ୍। ତ ସବୁ ନଡ଼ିଆ ଗଛ ପୂର୍ବ ବର୍ଷ ଲାଗିଥିଲା, ତ ସବୁ କେତେ କେତେ ବଡ଼ ହେଇଗଲାଣି। ଏଇଠି ଗୋଟେ ସଜନା ଗଛ ବି ଲାଗିଛି। ଆଉ ଏଠି କଣ୍ଟେନର ଛିଡ଼ା ହେଇଛି ଲୋଡ଼ିଂ ପାଇଁ। ତ ଦିଲ୍ଲୀପ ଭାଇ, କ'ଣ ପାଇଁ ଆସିଥିଲ? ତ ଏ ଡ୍ରାଇଭର ଭାଇ ଯେଉଁ ଶୋଇଛନ୍ତି, ଦିଲ୍ଲୀପ ଭାଇ ଆସି ଡାକିଲା ତାଙ୍କୁ ଟିଫିନ୍ କରିବା ପାଇଁ। ତ କାଲିଠୁ ଆସି ଛିଡ଼ା ହେଇଛି। ଆଜି ସଣ୍ଡେ, ସେଥିପାଇଁ ଲୋଡ଼ିଂ ଟିକେ ଲେଟ୍ ହେବ। ତ ମୁଁ ଚାଲିଲି ନାସ୍ତା କରିବା ପାଇଁ। ଆଉ ଯେଉଁମାନଙ୍କର ଆଜି ସେମିଫାଇନାଲ୍ ଆଉ ଫାଇନାଲ୍ ମ୍ୟାଚ୍ ଅଛି, ତ ପ୍ରଥମେ ସେମିଫାଇନାଲ୍ ଖେଳ ହେବ। ସେମିଫାଇନାଲ୍ ଯିଏ ଜିତିବ ସେ ଫାଇନାଲ୍କୁ ଯିବ। ତ ବର୍ତ୍ତମାନ ଏଠି ସେମାନେ ପ୍ରାକ୍ଟିସ୍ ଚଲେଇଛନ୍ତି ରୁମ୍ ଆଗରେ। ତ 8:30ରେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ତ ଏଠି ଅପୋଜିଟ୍ ଟିମ୍ ପ୍ରାକ୍ଟିସ୍ କରୁଛନ୍ତି। ହରି ଭାଇ, ଦେଖ, ये अच्छा नहीं है, तुम्हारा कमजोरी उनको मालूम चल जाएगा। अरे भाई, हमारा ग्लास टूट जाएगा उदय भाई। हरी भाई, आपका टीम अभी सेमीफाइनल को गया है, आपको कैसा फील हो रहा है?
लासो मालूम नहीं।
Okay, try your best.
Try नहीं, वो नहीं था।
जगदीश, आपका टीम सेमीफाइनल गया, आपको कैसा फील हो रहा है?
पूरा में नहीं रखना।
बोल नहीं
4 साल हो गया जाके।
ओके, लास्ट ईयर नहीं गया, this year गया। आई बेस्ट करेगा।
हाँ, ओके।
ओके,
ତ ଏଠି ଆସିଫ ବି ଆମର ରେଡି ହେଇଗଲାଣି। आसिफ, आपका टीम अभी सेमीफाइनल गया, आपको कैसा फील हो रहा है?
आज
जीत के आएगा।
जीत के आएगा।
रिजो भी तुम्हारा टीम है? अपोजिट है?
Opposite, opposite.
Rijo बड़ा आदमी भाई, उसको हराना बहुत मुश्किल है। ଯୋଉ ଚାରିଟା ଟିମ୍ ଯାଇଛନ୍ତି ସେମିଫାଇନାଲକୁ, ତ ସେମାନେ ବହୁତ ଏକ୍ସାଇଟେଡ୍। ତ ଆଜି ଦୁଇଟା ଟିମ୍ ଯିବେ ଫାଇନାଲକୁ, ତ ଦୁଇଟା ସେମିଫାଇନାଲ, ଗୋଟେ ଫାଇନାଲ ମ୍ୟାଚ୍ ଖେଳ ହବ। ତ ଦେଖାଯାଉ କୋଉ ଟିମ୍ ଆଜି ଫାଇନାଲ ୱିନ୍ କରୁଛି। ତ ଆମ ଡ୍ୟୁଟି ଅଛି, କାମ ଟିକେ ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିବା। ଆଗେ ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯିବା, ଆଉ ଯାହା କାମ ଅଛି ସାରିକି ଯିବା ମ୍ୟାଚ୍ ଦେଖିବା। ଆଉ ଏପଟେ ବର୍ତ୍ତମାନ ଆମ କମ୍ପାନୀର ସିକ୍ୟୁରିଟି କଣ୍ଟ୍ରାକ୍ଟର ଚେଞ୍ଜ ହେଇଗଲା। ତ ଦେଖିପାରୁଥିବେ ଏଇ ଡ୍ରେସ୍ କୋଡ୍ ହେଇଯାଇଛି। सुहाना स्वीट कहाँ है भाई? सुहाना टीम गया है सेमीफाइनल को। सुहाना, हम जाएगा चीयर करने के लिए।
ओके।
कुछ मिलेगा खाने के लिए? खाने। ତ ସୁବୁଆନା ହେଉଛି ଗୋଟେ ଟିମ୍ର କ୍ୟାପ୍ଟେନ୍। ତ ବ୍ରେକଫାଷ୍ଟ ଆଜି ହେଇଛି ଅଣ୍ଡା, ବ୍ରେଡ୍, ପୋହା, ଘୁଗନି। ପୋହା दे दो। बस बस, इसमें थोड़ा। Thank you ଆନା। ସମୟ ବର୍ତ୍ତମାନ ଦିନ 2ଟା 12। ତ କମ୍ପାନୀରେ ଯାହା ବି କାମ ଥିଲା ତାକୁ ମୁଁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରି ତ ପଳେଇ ଆସିଲି ରୁମ୍। ବଢ଼ିଆ ସେ ଫ୍ରେଶ୍ ଅପ୍ ହେଇଗଲି ଆଉ ଲଞ୍ଚ ବି ସରିଗଲା। ତ ମୁଁ ବର୍ତ୍ତମାନ ଯିବି, ଫାଇନାଲ୍ ମ୍ୟାଚ୍ ଚାଲିବ ବର୍ତ୍ତମାନ କ୍ରିକେଟର। ତ ଆମ ଓଡ଼ିଶାରୁ ଗୋଟେ ଟିମ୍ ଯାଇଛି, ଆଉ ଗୋଟେ ଟିମ୍ ଏମିତି ଆନ୍ଧ୍ର ଟିମ୍ ନା କ'ଣ ଏମିତି ଯାଇଛି। ତ ଚାଲନ୍ତୁ ଗାଇସ୍ ଯିବା। ତ ସବୁ ପିଲା ବର୍ତ୍ତମାନ ଯାଉଛନ୍ତି, ଯେଉଁମାନଙ୍କର 2ଟାରେ ଡ୍ୟୁଟି ସରିଲା ସେମାନେ ବି ଯାଉଛନ୍ତି। ତ ଆଜି ଫାର୍ଷ୍ଟ ହାଫ୍ ହିଁ ଚାଲିବ କମ୍ପାନୀ, ତ ପ୍ରଥମ ସିଫ୍ଟ ହିଁ ଚାଲିବ। ତ ସମସ୍ତେ ଯିବେ। ଏଠି ବି ଭାଇମାନେ ସମସ୍ତେ ଯାଉଛନ୍ତି। ତ ଏଠୁ ହବ ମ୍ୟାଚ୍ କେତେ ଦୂର? 500 ମିଟର, 600 ମିଟର ହବ। ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା। ତ ଏପଟେ ଫାଇନାଲ ପାଇଁ ସବୁ ସାର୍ ମାନେ ଆଉ ସବୁ ପ୍ଲେୟାର୍ସ ମାନେ ରେଡ଼ି ହେଇଗଲେଣି। ତ ବର୍ତ୍ତମାନ ଟିକେ ଫଟୋ ଫଟୋ ଉଠିବ ଆଉ ସବୁ ରେଡ଼ି ହେବେ, ତାପରେ ମ୍ୟାଚ୍ ଷ୍ଟାର୍ଟ ହବ।
Okay, best of luck, best of luck.
ବର୍ତ୍ତମାନ ଡିସ୍କସ୍ ହେଉଛି ତ କେଉଁ ବୋଲର କେତେ ଓଭର ପକେଇବେ ଆଉ କ'ଣ କ'ଣ ସବୁ ଖେଳର ରୁଲ୍ସ। ତ ଆମର ଅମ୍ପାୟାରିଂରେ ଅଛନ୍ତି ପ୍ରଦୀପ ଭାଇ ଆଉ ବଙ୍ଗାଳୀ ଦାଦା, ତ ଦୁଇ ଜଣ ଅଛନ୍ତି। ପ୍ରଦୀପ ଭାଇ, କ'ଣ ସବୁ ଅଛି ଖେଳର ରୁଲ୍ସ, କେତେ ଓଭର କ'ଣ?
Per bowler 4 over, 3 over maximum. And as per ICC rule.
ICC rules. ହଁ, ଟୋଟାଲ କେତେ over?
Total 12 over match and that okay.
Okay ଭାଇ। ତ ଫାଇନାଲି ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯିବ। ତ ସବୁ ପିଲା ରେଡ଼ି। ତ ଏମାନଙ୍କର ପଡ଼ିଛି ବୋଲିଂ ଆନ୍ଧ୍ରା ଟିମ୍ର, ଆମ ଓଡ଼ିଶା ଟିମ୍ର ପ୍ରାୟ ବ୍ୟାଟିଂ ବର୍ତ୍ତମାନ। ତ ବର୍ତ୍ତମାନ ସମସ୍ତେ ଲଞ୍ଚ କରିକି ଆସୁଛନ୍ତି। ତ ସକାଳୁ ଆସି ସମସ୍ତେ ଏଇଠି ଥିଲେ। ତ ଧୀରେ ଧୀରେ ସମସ୍ତଙ୍କ ପାଇଁ ଚେୟାର ପଡ଼ୁଛି, ସମସ୍ତେ ପଳେଇ ଆସିବେ। ନା, आराम से खेलो। हाँ, ओके, हाँ भाई, आराम से खेलो, आराम से खेलो। ଇଏ ଭାଇ ଆମର ଓଡ଼ିଶାରୁ, ତ ଆଙ୍କରି ଟିମ୍ ଆସିଛି ଫାଇନାଲକୁ। କେମିତି କ'ଣ ଫାଇନାଲରେ ପରଫର୍ମାନ୍ସ କରିବ କୁହ ଟିକେ ଭାଇ। ଆରେ ଭାଇ, ଓକେ ଭାଇ, ଅଲ୍ the best. ତ ଆମର ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ହେଲେ ଭାଇ ସ୍ୱାଭିମାନ ଭାଇ। ତ ଇଏ କ୍ୟାପ୍ଟେନ୍ କରୁଛନ୍ତି ଓଡ଼ିଶା ଟିମ୍ର। ଭାଇ, କେମିତି କ'ଣ ଲାଗୁଛି ଆସି ପହଞ୍ଚିଲ ଏଠି ଏତେ ଟିମ୍ କି ହରେଇକି?
ଆମର ତ ସବୁ ଟିମ୍ ମେମ୍ବର ହିଁ ଭଲ ଖେଳୁଛନ୍ତି। ଟିମ୍ ମେମ୍ବର ଭିତରେ ଆମର ସେମିତି କିଛି କ୍ୟାପ୍ଟେନ୍ସି ନାହିଁ। ବାକି ଦେଖିପାରୁଥିବେ ଟିମ୍ ଆମର ବସିଛି।
ହଁ, ଏଇଟା ତମ ଟିମ୍? ହଁ।
ସବୁ ଟିମ୍ ଅନୁସାରେ ଖେଳ ହେଉଛି। ଟିମ୍ର ଡିସ୍କସନ୍ ସମସ୍ତେ ମିଶିକି ନେଉଛନ୍ତି ଆଉ ଭଗବାନଙ୍କ ଦୟାରୁ ଫାଇନାଲ ଯାଏ ପହଞ୍ଚେ ଆଉ ଉଠେଇବୁ କପ୍ ବୋଲି ଲାଗୁଛି।
ଉଠେଇବ ତ?
ପ୍ରଥମ ବଲ୍ଟି ଶୂନ ହେଇଛି।
ଗେମ୍ ପ୍ଲାନିଂ କ'ଣ ନା ସେମିତି କିଛି ପ୍ଲାନିଂ ନାହିଁ?
ପ୍ଲାନିଂ କିଛି ନାହିଁ ଆମର, ସେମିତି ଅଛି, ପାୱାର ପ୍ଲେର ଫାଇଦା ଉଠେଇ ପାରିବ ଯଦି ଭଲ ହବ, ଆଉ ମଝିରେ ରୋଟେଟ୍ କରିବା ପାଇଁ ସେତିକି ପ୍ଲାନ୍ ଅଛି।
ଠିକ୍ ଅଛି, ଠିକ୍ ଅଛି ଭାଇ, ଅଲ୍ the best ଭାଇ।
Thank you ଭାଇ।
ବର୍ତ୍ତମାନ କ୍ରିକେଟ ମ୍ୟାଚ୍ ତ ଏପଟେ ଚାଲିଛି, କିନ୍ତୁ ପ୍ରକୃତରେ କ୍ରିକେଟ ମ୍ୟାଚ୍ର ଆନନ୍ଦ ଏଇମାନେ ନେଉଛନ୍ତି। ଦେଖ, ମାନେ ପୁରା ନ୍ୟାଚୁରାଲ ଆନନ୍ଦ ଯୋଉଟାକୁ କୁହାଯାଏ, ଏମାନେ ନେଉଛନ୍ତି। ପୁରା ଗଛ ତଳେ ଚେୟାର ପକେଇ ବସିଛନ୍ତି। ତ ସେଠି ସବୁ ଟେଣ୍ଟ ଟଣା ହେଇଛି, କିନ୍ତୁ ଏଠି ପୁରା ବଢ଼ିଆ ସେମାନେ ବସିଛନ୍ତି। ତ ମୁଁ ୟାଙ୍କ ସହିତ ଜଏନ୍ ହେବା ପାଇଁ ପଳେଇ ଆସିଲି। ତ ବର୍ତ୍ତମାନ ସେପଟେ ଗୋଟେ ୱିକେଟ୍ ପଡ଼ିଲା, ତ ଆମେ କିନ୍ତୁ ଏଠି ଆରାମରେ ବଇଛୁ। ତ ପୁରା ନ୍ୟାଚୁରାଲ ଷ୍ଟାଡିୟମ ଏଇଟା। ଟିକେଟ୍ ହେଉଛି କେତେ ସୁଦ୍ଧା?
50,000।
50,000। ତ ମୁଁ ଲୋନ୍ରେ ବସିଛି, ମୁଁ ପଇସା ଦେଇନି। ତ ଗୋଟେ ୱିକେଟ୍ ଗଲା। ବର୍ତ୍ତମାନ ଆମେ ଭାବୁଥିଲୁ ଆମ ଓଡ଼ିଶାର ଯେଉଁ କ୍ୟାପ୍ଟେନ୍ ଅଛି ସ୍ୱାଭିମାନ କର, ସିଏ ଆସିବେ ବୋଲି ବ୍ୟାଟିଂ, କିନ୍ତୁ ସେ ଆଉ ଜଣଙ୍କୁ ପଠେଇଲେ। ତ ଦେଖାଯାଉ ଗେମ୍ ପ୍ଲାନିଂ କ'ଣ କରୁଛନ୍ତି ଆଉ କେମିତି କ'ଣ ମ୍ୟାଚ୍ ଜିତିକି ଟ୍ରଫି ଉଠାଉଛନ୍ତି। ତ ସ୍କୋର କେତେ ହେବ ସୁଦାମ ବର୍ତ୍ତମାନ? 50 ପାଖାପାଖି ହେଇଗଲାଣି ମୋତେ ଲାଗୁଛି। ତ ବର୍ତ୍ତମାନ ଆମ ଗ୍ୟାଲେରୀ କି ଆଉ ଜଣେ ନୂଆ ଅତିଥି ପଳେଇ ଆସିଲେଣି। ତ ଇଏ ଆସିଛି ଖେଳ ଦେଖିବା ପାଇଁ। ତା ବାପା ସେଠି ଖେଳୁଛି ହୋଇ, ତା ବାପା ସେଠି ଜଗିଛି। नेम क्या है? नेम देखो, अच्छे अच्छा वाला बच्चा नहीं रोते।
Hi.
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 Hello.
Hi.
What is your name? What is your name?
My name is Nitin.
हाँ।
My name is Nitin.
Your father's name? Father's name?
Mamu.
ମାମୁ।
Mamu. Mamu बोल।
ତ ବର୍ତ୍ତମାନ ଆଉ ଗୋଟେ ୱିକେଟ୍ ପଳେଇଲା। ତ ଏବେ ଦଳର ସବୁ ଜିମ୍ମିଦାରୀ କାନ୍ଧରେ ଧରିକି ବର୍ତ୍ତମାନ ଆସିଲେ ଆମ ଓଡ଼ିଶାର କ୍ୟାପ୍ଟେନ୍ ସ୍ୱାଭିମାନ କର। ବର୍ତ୍ତମାନ ଗୋଟେ ଡିଫିକଲ୍ଟ କ୍ୟାଚ୍ ଧରା ହେଲା। ତ ଅମ୍ପାୟାର ଆସି ଚେକ୍ କରୁଥିଲେ ଆଉଟ୍ ହେଇଛି ନା ନାହିଁ। ଆଉଟ୍ ନା?
ବାହାରି ଯାଇଥିଲା।
Good catch, good catch. Okay. ତ ବର୍ତ୍ତମାନ ଆମର ଦିଲ୍ଲୀ ଭାଇ ପଳେଇ ଆସିଲେ। ଭାଇ, ତମେ ଏତେ ଲେଟ୍ରେ କ'ଣ ପାଇଁ ଆସିଲ? ଏତେ ଲେଟ୍ରେ କ'ଣ ପାଇଁ ଆସିଲ?
ଡ୍ୟୁଟି ସରିଲା, ମୁଁ ଆଇଲି, ଖାଇ ପିଇକି ଆଇଲି ଟିକେ।
କ'ଣ କ'ଣ ହେଇଥିଲା ଖାଇବା ପାଇଁ ଆଜି?
ଆଜି ବଡ଼ ପନିର ହେଇଥିଲା।
ବଡ଼ ପନିର? ବଡ଼ ପନିର ଗୋଟେ ଅଛି କି?
बड़ा का पनीर हो गया था।
बड़ा का पनीर हो गया था। ये कौन सा हिंदी है भाई? दिल्ली भाई, ଜୁସ୍ ପିଇଲ?
କୁଆଡ଼େ ଗଲା ମାଫିନ? ଆଉ ଦେଖା ନାହିଁ।
ଜୁସ୍ ପିଇଲ? ଆଉ ସ୍ନାକ୍ସ କ'ଣ ଆସିଛି ଏବେ?
ମୁଁ ଜାଣିନି।
କେତେ ଗ୍ଲାସ୍ ପିଇଲ?
ମୁଁ ଗୋଟାଏ ଗ୍ଲାସ୍।
ନା, ସତ କହ, ସତ କହ, କେତେ ପିଇଲ? ତ ବର୍ତ୍ତମାନ ପ୍ରଥମ ଇନିଂସ ସରିଲା। ତ ଆମ ଓଡ଼ିଶା ଟିମ୍ର ହେଇଛି 12 ଓଭରରେ 135। ତ ତାଙ୍କୁ ଜିତିବା ପାଇଁ ହେଲେ 136 ରନ୍ ବାଡ଼େଇବା ପାଇଁ ପଡ଼ିବ। ତ ଦେଖାଯାଉ, ଭଲ ସ୍କୋର ବି ଅଛି 12 ଓଭରରେ, ଆଉ ଟିକେ ହେଇପାରିଥାନ୍ତା, କିନ୍ତୁ ଲାଷ୍ଟ ଟାଇମ୍ ଟିକେ ରନ୍ ରେଟ୍ କମିଗଲା। ଏଠି ଆମ ଓଡ଼ିଶା ଟିମ୍ ତାଙ୍କ ଭିତରେ ଡିସ୍କସ୍ କରୁଛନ୍ତି କେମିତି କ'ଣ ମ୍ୟାଚ୍ ଜିତିବେ, କେମିତି କ'ଣ ବୋଲିଂ କରିବେ। ତ ସବୁ ପ୍ଲାନିଂ ଏଠି ଚାଲିଛି।
जीतेंगे, जीतेंगे।
ତ ବର୍ତ୍ତମାନ ସବୁ ପିଲା ଫୁଲ୍ ଏକ୍ସାଇଟେଡ଼ରେ ଅଛନ୍ତି, ତ କେମିତି କ'ଣ ମ୍ୟାଚ୍ ଜିତିବେ। ତ ଦେଖାଯାଉ ମ୍ୟାଚ୍ କ'ଣ ହେଉଛି। ଆଉ ଏପଟେ ପଳେଇ ଆସିଲେଣି ବ୍ୟାଟିଂ। ଆସିଫ, ଅଲ୍ the best. ତ ଏପଟେ ସବୁ ବସିଛନ୍ତି, ଚିୟର କରୁଛନ୍ତି ଟିମ୍ ମାନଙ୍କୁ। ତ ଏଠି ସମସ୍ତେ ଆମ ଗ୍ୟାଲେରୀରେ ଯୋଉ ବସିଛନ୍ତି, ତ ଏଇଟା ହଉଛି ଜଙ୍ଗଲ, ପଛଟା ହଉଛି ଜଙ୍ଗଲ। ଏଠୁ ଆମ୍ବ ତୋଳା ସରିଲାଣି।
ଭିଆଇପି ଗ୍ୟାଲେରୀ, ଜଙ୍ଗଲ କଣ?
50,000 ଟିକେଟ ବା।
ବାଲକୋନି।
ତ ଏଠୁ ଗୋଟେ ଆମ୍ବ ଗଛ ଥିଲା, ତା ଭିତରେ ଏଇ ଗଛଟା, ତ ସେଠୁ ଗୋଟେ ଆମ୍ବ ମିଳିଯାଇଛି।
ଭଲ ପ୍ଲେସ୍।
उसको दिमाग यूज नहीं करेगा। तो आउट मिल गया मेरा, आउट मिल गया, मैं फुल जोश हो गया।
तुम्हारा जर्सी का पीछे क्या है? घूमो थोड़ा।
2028।
28 क्यों?
20 मीन्स मेरा बर्थडे, 28 मीन्स मेरा वाइफ बर्थडे।
ओ, ऐसा है। Okay.
2028 लगाया।
Okay.
Smile देखो ना।
हाँ, अच्छा, स्माइल करते रहना हमेशा।
बहुत प्यार रहता ना, वही है 28।
ତ ବର୍ତ୍ତମାନ ଆମ ଓଡ଼ିଶା ଟିମ୍ର ସିଚୁଏସନ୍ ଭଲ। ଆଉ 6ଟା ବଲ୍ରେ ଜିତିବାକୁ ହେଲେ ସେମାନଙ୍କୁ ବନେଇବା ପାଇଁ ପଡ଼ିବ 21 ରନ୍। ତ ତାଙ୍କର ପ୍ରାୟ ସବୁ ଭଲ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲେଣି। ତ ଦେଖାଯାଉ ମ୍ୟାଚ୍ ବର୍ତ୍ତମାନ କ'ଣ ହେଉଛି। ତ ବର୍ତ୍ତମାନ ଗୋଟେ ବଲ୍ ଅଛି, ଗୋଟେ ବଲ୍ରେ ଜିତିବା ପାଇଁ ଦରକାର କେତେ ରନ୍? ତ ଫାଇନାଲି ଆମ ଓଡ଼ିଶା ଟିମ୍ ମ୍ୟାଚ୍ ଜିତିଗଲା। ତ ଦେଖିପାରୁଥିବେ, ତ ଖୁସିର ମାହୋଲ ଏବେ।
ଜିତିଲା, ଓଡ଼ିଶାର ଜିତିଲା ରେ।
फोटो लेना है ना,
photo, photo.
ତ ଯାହା ହଉ, ବହୁତ ଖୁସି ଲାଗିଲା, ଆମ ଓଡ଼ିଶା ଟିମ୍ଟା ଜିତିଗଲା। ତ ସବୁ ପିଲା ବହୁତ ଖୁସି। ତ ବହୁତ କଷ୍ଟ କରିକି ଜିତିବା ପାଇଁ ପଡ଼ିଲା। ଭାଇ, କେମିତି ଲାଗୁଛି କୁହ?
ଭାଇ, ବହୁତ ଖୁସି ଲାଗୁଛି, ବହୁତ ଖୁସି। ଆମର କ୍ୟାପ୍ଟେନ,
ହଁ, କ୍ୟାପ୍ଟେନ।
କିଛି ବୋଲ ଭାଇ।
ଆଉ କଣ ଭାଇ?
जीतेंगे, मतलब जीतेंगे, लिख के लिया था, ले लिया।
ତ ଖେଳି ସାରି ଆସି ସମସ୍ତେ ବର୍ତ୍ତମାନ ଏଠି ଜୁସ୍ ପିଉଛନ୍ତି, ଲେମନ ଜୁସ୍। ସମୟ ବର୍ତ୍ତମାନ ସନ୍ଧ୍ୟା 7:25। ତ ଖେଳ ପାଖରୁ ଆସି ମୁଁ ବଢ଼ିଆ ସେ ଟିକେ ଫ୍ରେଶ୍ ଅପ୍ ହେଇଗଲି। ତ ଖେଳରେ ଏମିତି ତ ହାର ଜିତ ଲାଗି ରହିବ, ତ କିଛି ନାହିଁ। ଯେଉଁ ଟିମ୍ ହାରିଲା ବି ତା ଦେହରେ ବି ଗୋଟେ ଆମ ଓଡ଼ିଶା ପିଲା ଖେଳୁଥିଲା, ତ ନାରାୟଣ ଖେଳୁଥିଲା ତା ଦେହରେ। ଆଉ ଏଇ ଯେଉଁ ଟିମ୍ ଜିତିଲା ତା ଦେହରେ ଆମ ଓଡ଼ିଆ କ୍ୟାପ୍ଟେନ୍ ଥିଲା, ତ ଓଡ଼ିଶା ପିଲା ବି ଅଧିକ ଥିଲେ। କିଛି ନାହିଁ, ଯେଉଁ ଟିମ୍ ବି ଜିତୁ, ଆମ କମ୍ପାନୀ ଟିମ୍ ଜିତିଲା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆସିଲି ଡିନର କରିବା ପାଇଁ। ତ ଏଠି ସମସ୍ତେ ଲାଇନରେ ଛିଡ଼ା ହେଇଯାଇଛନ୍ତି। ତ ଏଠି ଷ୍ଟାର୍ଟିଂରେ ରଖାହେଇଛି ଆଜି ପିଆଜି। ତ ଖାଇବାର ଆଜି ହେଇଛି ମୋଟା ରାଇସ୍, ଏଇଟା ପତଲା ରାଇସ୍, ଡାଲି, ଏଇଟା ଗୋଟେ ସବଜି, ରସମ, ଆଉ ଏଇଟା ହେଉଛି ଚିଲି ପନିର, ଆଉ ସେପଟେ ପାମ୍ପଡ଼। ଏପଟେ ଗରମା ଗରମ ଖାଇବା ପୁରା ରେଡ଼ି ହେଇଗଲା। ଆଉ ମୋ ସାଙ୍ଗରେ ଆଜି ଅଛନ୍ତି ସୁଦାମ ଆଉ ବିକାଶ। ଖାଇବା କେମିତି ହେଇଛି? ବଢ଼ିଆ ହେଇଛି ନା? ଚିଲି ପନିର କେମିତି ହେଇଛି? ବଢ଼ିଆ ହେଇଛି ନା? ତ ଚାଲନ୍ତୁ ଗାଇସ୍, ଆଉ ଲେଟ୍ କରିବାନି, ଖାଇବା ଷ୍ଟାର୍ଟ କରିବା। ତ ଏଠି ଆମର ଆଉ ଜଣେ ଓଡ଼ିଆ ଭାଇ ପଳେଇ ଆସିଲେଣି, ତ ଚାଲନ୍ତୁ ଖାଇବା। ଡିନର କରିସାରି ମୁଁ ପଳେଇ ଆସିଲି ଟିକେ କମ୍ପାନୀ ଅଫିସ୍ ଆଡ଼େ। ତ ଯେତେ ବି ଯାହା ହଉ, ଇଆଡ଼କୁ ଆସିଲେ ଟିକେ ଶାନ୍ତି ଲାଗେ। ତ ଆଉ ଟମିକି ଦେଖ, ସେ ଆଡ଼କୁ ଆସିବ ମାନେ ତାର ପୁରା ସେ ଘାସ ଗାଲିଚାରେ ଖାଲି ଗଡ଼ିବ, ପୁରା ଖେଳିବ। ରେଡ଼ି ରେଡ଼ି ଏ। ତ ତାକୁ ଏ ଘାସରେ ଖେଳିବା ପାଇଁ ମଜା ଲାଗୁଛି। ତ ବର୍ତ୍ତମାନ ମୁଁ ଏଠି କିଛି ସମୟ ରହିବି, ତାପରେ ଯିବି ରୁମ୍କୁ, ଆଉ ଟିକେ ଯାହା କାମ ଅଛି, ଭିଡ଼ିଓ ଏଡ଼ିଟ୍ କାମ, ତାକୁ ସାରିବି। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।